ପାଶ୍ଚାତ୍ୟ ଦେଶଗୁଡ଼ିକ ଭଳି ଭାରତରେ ପୁଅର ବିବାହ ପରେ ପରିବାରଠାରୁ ଅଲଗା ହେବାର ପ୍ରଥା ନାହିଁ। ତେଣୁ ବିନା କାରଣରେ କୌଣସି ସ୍ତ୍ରୀ ଶାଶୁଘରୁ ଅଲଗା ରହିବାକୁ ଜିଦ୍ ଧରିବା ସ୍ୱାମୀଙ୍କ ପ୍ରତି ଏକ ନିଷ୍ଠୁର କାର୍ଯ୍ୟ। ଏଭଳି କହିଛନ୍ତି ଦିଲ୍ଲୀ ହାଇକୋର୍ଟ। ଏକ ଛାଡ଼ପତ୍ର ମାମଲାର ଶୁଣାଣି କରି ଜଷ୍ଟିସ୍ ସୁରେଶ କୁମାର କେଟ୍ ଏବଂ ନୀନା ବଂଶଲ କୃଷ୍ଣଙ୍କ ଖଣ୍ଡପୀଠ ଏପରି କହିଛନ୍ତି। କୋର୍ଟଙ୍କ ଅନୁସାରେ ଭାରତରେ ପତ୍ନୀ ପରିବାରର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଯଦି ସେଭଳି କୌଣସି ବଳିଷ୍ଠ ଏବଂ ବୈଧ କାରଣ ନଥାଏ, ତେବେ ଜଣେ ପତ୍ନୀ ସ୍ୱାମୀଙ୍କୁ ପରିବାରଠାରୁ ଅଲଗା ରହିବାକୁ ଜିଦ୍ କରିବା ଉଚିତ ନୁହେଁ। ହାଇକୋର୍ଟ କହିଛନ୍ତି ଯେ ଜଣେ ସ୍ୱାମୀ ସାଧାରଣତଃ ନିଜ ପିତାମାତା ଏବଂ ପରିବାରଠାରୁ ଅଲଗା ହେବାକୁ ଚାହାନ୍ତି ନାହିଁ ଏବଂ ଏହିପରି ପତ୍ନୀଙ୍କ ନିରନ୍ତର ଚେଷ୍ଟା ସ୍ୱାମୀଙ୍କ ପ୍ରତି ଏକ ନିଷ୍ଠୁର କାର୍ଯ୍ୟ ବୋଲି ଗ୍ରହଣ କରାଯିବ। ଦିଲ୍ଲୀ ହାଇକୋର୍ଟରେ ଜଣେ ମହିଳା ଏନେଇ ମାମଲା ଦାୟର କରିଥିଲେ। ମାତ୍ର ଉକ୍ତ ମହିଳାଙ୍କ ଉପଯୁକ୍ତ କାରଣ ଅଭାବ, ଅଯଥା ଜିଦ୍ ସହିତ କୋର୍ଟ ଏହି ସିଦ୍ଧାନ୍ତରେ ପହଞ୍ଚିଥିଲେ ଯେ ତାଙ୍କର କାର୍ଯ୍ୟକଳାପ ଏକ ନିଷ୍ଠୁର କାର୍ଯ୍ୟ ଅଟେ। Bureau report, Mobile News 24x7.